ଏଇ, ଏଇ, ଚୁପ୍, ବସ ବସ, ଚୁପ୍ ବସ। ଏଇଟା ଆଶ୍ରମ ନା କଣ? କଣ ଭାବୁଛ ତମେ? ବସ। ଏଇ, ଏଗୁଡ଼ା ଏମିତି କାହିଁ ହଉଛନ୍ତି ଏଗୁଡ଼ାକ? ଆଙ୍କ ମୁଣ୍ଡ ଫୁଣ୍ଡ ଆଉ କାମ କରୁନାହିଁ କି? ପ୍ରକୃତରେ କୁକୁରକୁ ଯଦି ନେଇକି ଇନ୍ଦ୍ରା ସଭାରେ ଛାଡ଼ି ଦିଆଯାଏ, ସିଏ ଯେମିତି ତା ପ୍ରକୃତି ଛାଡ଼ିବନି, ଏଇ ମାଇକିନା ଜାତିଟା ସେଇଆ। ଯୋଉଠି ଦି ତିନି ଜଣ ଏକାଠି ହେଇଯିବେ, ଗଲା ସେ ପଞ୍ଚାୟତଟାକୁ ପୁରା ପଚେଇ ଦେବେ। ଆଉ ଯେ ତମେ ସ୍ୱାମୀମାନଙ୍କୁ ଛାଡ଼ିକି ଆସିଛ, ଦୁଃଖ ରହୁଥିବ, କଷ୍ଟ ରହୁଥିବ, ତମ ପାଇଁ ମୁଁ କ'ଣ କ'ଣ ବ୍ୟବସ୍ଥା କରୁଛି, ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ମୁଁ ପହଞ୍ଚିଲିନି। ତମେ ୟା ଭିତରେ ମାଡ଼ଗୋଳ ଲାଗି ମରୁଛ।
ଓ ବାବୁ, ଆ ଟିକେ ଶୁଣିବ।
ମଉସା, ମତେ ଡାକୁଛ ନା?
ଏଠି ଆଉ କିଏ ଅଛି? ମୁଁ କାହାକୁ ଡାକୁଛି? ହେଁ, ଆସୁ ଆସୁ ଚାଲାକିଆ କଥାବାର୍ତ୍ତା ଆରମ୍ଭ କଲୁଣି।
ମଉସା, ଆପଣ ଏମିତି ରାଗୁଛନ୍ତି କାହିଁକି? ଆପଣଙ୍କ ଦେହ ଭଲ ନାହିଁ କି?
ହେ ଟୋକା, ମୋ ବ୍ରହ୍ମ ଜଳେଇ ଦେଇ ସାରିଲୁଣି।
ବ୍ରହ୍ମ?
ଆଉ ରଗେଇଲେ ଅବସ୍ଥା କଣ ନାହିଁ କଣ କରିଦେମି। ଜଲ୍ଦି ଜଲ୍ଦି ମୋ ସ୍ତ୍ରୀ କି ଡାକେ।
ତମ ସ୍ତ୍ରୀ? ମଉସା, ମାଉସୀ ବୟସରେ ତ ମହିଳା କାହିଁକି ଆମ ଆଶ୍ରମ ଦେଖାଉନାହାନ୍ତି? ମାଉସୀ ବୟସରେ ତ କେହି ମହିଳା ଆମ ଆଶ୍ରମ ନାହାନ୍ତି, ଅନ୍ୟ କୋଉ ଆଶ୍ରମରେ ଥିବେ ଦେଖ।
ଏଇ, ଅଳ୍ପ ବୟସର ଝିଅକୁ ମୁଁ ବାହା ହେଇପାରିବି ନାହିଁ, ଏ କଥା କୋଉ ଶାସ୍ତ୍ରରେ ଲେଖା ହେଇଛି?
ସେ କଥା କହୁନା, ତମର ଦୋଷ ଅଛି ଆଉ।
ତୁ କଣ କହିଲୁ? ମୋର ଦୋଷ ଅଛି? ନ କହି ନ କହି ଭଲ କାଇଦାରେ କଥା କହୁଛୁ। ମୋର ଦୋଷ କଣ? ମୋର ଦୋଷ କଣ? ମୁଁ ତ ପିତୃତୁଲ୍ୟ ଲୋକ।
ମଉସା, ଟିକେ
ମତେ ତୁ ଥଟ୍ଟା କରୁଛୁ। କଣ ଭାବୁଛୁ ମତେ? କଣ ଭାବୁଛୁ?
ମଉସା, ମୋର ଭୁଲ ହେଇଯାଇଛି। ମଉସା, ମୋର ଭୁଲ ହେଇଯାଇଛି। ମୁଁ ଏଇ କାନ ଧରୁଛି, ଏ ଗାଲି ଚାପଡ଼ା ଖାଇଗଲି। ଯଦି ତମ ଆଖିକି ଭଲ ଜିନିଷ ହଉଥିବ, ତାହେଲେ ତମେ ଯାଅ, ଆଶ୍ରମ ଭିତରକୁ ଯାଅ, ତମ ସ୍ତ୍ରୀକି ଚିହ୍ନିକି ତମେ ନେଇଯିବ। ଆଗେ ଗୋଟେ ଦିନ ଆଠୁ କମେଇଲ।
ହେଇ ଏ ଟୋକା ବିଲକୁଲ ଚାଲାଖିଆ ଅଛି, ଆଉ ୟାକୁ ପାନେ ନଦେଲେ ହବନି।
ଯା। କଣ ହେଲା ମଉସା? ଯାଉନା, ଭିତରକୁ ଯାଅ।
ହେଇ ତୁ କଣ କହିଲୁ?
ଭିତରୁ।
ମତେ ଯଦି ଦିରିଶ ହଉଥବ? ହେଇ, ମୋ ବୟସ ଏମିତି କେତେ ହେଇଗଲା କି ବେ? କେମିତି କହିଲୁ ଯଦି ଦିରିଶ ହଉଥବ ବୋଲି?
ଇଏ କଥାକୁ ଗଣ୍ଠି
ବେ, ମତେ ତୁ ଥଟ୍ଟା କରୁଛୁ।
ଦେଖ ମଉସା,
ଥଟ୍ଟା କରୁଛୁ ତୁ ମତେ।
ନାଇଁ ମଉସା।
ତୁ ମତେ ଥଟ୍ଟା କରୁଛୁ।
ମଉସା, ନାଇଁ, କିଛି ଭାବୁନାହିଁ, କାନ୍ଦଲି।
କଣ ଭାବୁଛୁ ବେ ମତେ ତୁ?
ଏଇ ଆଉ ଥରେ ଖାଇଲି, ଆଉ ଥରେ ଖାଇଲି। ଟିକେ ସ୍ଥିର ହୁଅ। ଧରିନିଅ ତମେ ମତେ ଚିହ୍ନିନା, ମୁଁ ତୁମକୁ ଦେଖିନି, ହେଲା? ତମେ ଭିତରକୁ ଯାଅ, ତମ ସ୍ତ୍ରୀକି ଚିହ୍ନିକି ନେବ। ମୁଁ ଯାଉଛି, ମୁଁ ଟିକେ ଟେନସନରେ ରହୁଛି, ବୁଝିଲେ? ଇଏ ବୁଢ଼ା। ପୁଣି କଣ ଲାଗିଲଣି? ହେଇ, କଣ କରିବ କହିଲେ ଏଗୁଡ଼ା ଏମିତି? ରୁହ ଭାଇ, ହେଇ ଦେଖନି କଣ କରିବ ଇଏ ମାଡ଼ଗୋଳ ଲାଗି ଇଏ ମରିଯିବ। ରୁହ ଭାଇ, ରୁହ, ଟିକେ ରୁହ। ତମେ କାଇଁ? ଏଇ, କଣ ହେଇଛି? କଣ ହେଇଛି? କାହିଁକି ଯାଉଛ? କଣ ହେଇଛି? କଣ ହେଇଛି?
ସାର୍, ଦେଖିଲେ, ଏ ମତେ ସବୁବେଳେ ମାରୁଛି।
କଣ?
ଦେଖୁନାହାନ୍ତି, ମୋ ଚୁଟିକି ଟାଣି ପିଟି ମାରି କଣ କରୁଛି।
ମୁଁ ତ ଦେଖୁଛୁ ବଡି। ହେଇ, କଣ ହେଇଛି? କଣ ହେଇଛି? ଏମିତି କାଇଁ ହଉଛ?
ଆଜ୍ଞା।
କଣ?
ସେଇଟା ସତ ପାଗେଳିଟା।
କିଏ ପାଗଳି?
ସେଇ।
କିଏ ଜାଣିଛି ବାପ, କେତେ ଲୋକ ଆସିକି ଏଠି ପହଞ୍ଚି ଯାଉଛନ୍ତି, କିଏ ପାଗଳି ମାଗଳି ମୁଁ ଆଉ କାହାକୁ ଟେଷ୍ଟ କରି ରଖିବି ନା।
ଆଜି ଦିନ ଯାକ ଯେତିକ କଣ୍ଢେଇ ତିଆରି କରିଥିଲୁ, ଯେତିକ ଚାନ୍ଦା ପଡିଥିଲୁ, ସବୁ ଫୋପଡ଼ାଡ଼ି କରି ନଷ୍ଟ କରିଦେଇଛି।
କିଏ?
ତାକୁ ମାରିବିନି କଣ ଛାଡ଼ିଦେବି?
ଯାହା ହଉ, ତୁ ଆଶ୍ରମ ମଙ୍ଗଳରେ ଅଛୁ। ଆଉ ଜିନିଷକୁ ସବୁ ଭାଙ୍ଗୁଛୁ ନା? ତୁ କାଇଁ ଭାଙ୍ଗୁଛୁ କାହିଁକି? ତୁ ଜିନିଷ ତିଆରି କରୁନୁ।
ସେ କାଇଁ ମୋ ସାଙ୍ଗେ ଲାଗୁଥିଲା?
କିଏ ଲାଗିଲା?
ସେ କାଇଁ ମୋ ସାଙ୍ଗେ ଲାଗୁଥିଲା?
ଭଲ ହେଇଛି।
ସେ ଯେମିତି ମୋ ସାଙ୍ଗେ ଲାଗିଛି, ମୁଁ ତା କଣ୍ଢେଇ ଭାଙ୍ଗି ଦେଇଛି, ଭଲ ହେଇଛି।
କଣ ତୋ ସାଙ୍ଗେ?
ମୋ ଘର ସଂସାର ବିଷୟରେ ପଚାରିବ ସିଏ କିଏ? ମୋର ମୁଁ ବୁଢା ବରୁ ବାହାଲି, ସିଏ କିଏ ଥଟ୍ଟା କରିବାକୁ? ହେଲା ହେଇ, ତୁ ଏଡ଼େ ସତୀଟା।
ହେ, ଇଏ ବର ପାଇଁ ଲାଗିଛନ୍ତି।
ଏଡ଼େ ଯଦି ସତୀଟା ରାଣ୍ଡ କାହିଁକି ହେଇଛୁ?
ଆଶ୍ରମ ଭାତ ଖାଇକି ବର ପାଇଁ ଲାଗୁଛ ତମେ।
ଜମା ରାଗେ ନା କହିଦଉ, ତୋ ତଣ୍ଟି
ହେଇ, ହେଇ, ରୁହ, ରୁହ। ଇରେ, ହେଇ, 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 ରୁହ ଭାଇ। ଏ ଟିକେ ରୁହ। କଣ କରିବ କହିଲ? ଇରେ ମରିଗଲେ। ଭାଇ, ବେ ଦୌଡ଼ିକି ଆସ, ତାକୁ ଧର ଭାଇ। ଏ ତାକୁ ଟିକେ ଧର, ସେ ମରିଗଲେ। ଇରେ, ଇରେ, ଇରେ।
ଜୁହାର ହଉଛି, ମୁଁ ତୁମକୁ ଜୁହାର ହଉଛି ମା ମାନେ, ମୁଁ ମା ମାନଙ୍କୁ ଜୁହାର ହଉଛି। ତମେ ଟିକେ ବସ, ତମେ ଟିକେ ଧୈର୍ଯ୍ୟ ଧର। ଶୁଣ, ରୁହ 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 ରୁହ। ଦେଖ, ଏଇଟା ହଉଛି ଆଶ୍ରମ। ଏଇ ନା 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 ନା, ନା, ଶୁଣ ଶୁଣ, ଏଇଟା ହେଲା ଆଶ୍ରମ। ଏଠି ଗୋଟେ ନିୟମ କାନୁନ ଅଛି। କଣ ହେଇଛି ଆମେ 5 ଜଣ ଡାକିବା, ଏ ବିଷୟରେ ପଚାରିବା, କାହାର ଭୁଲ ହେଇଛି ଏଇଟା ଆମେ ବୁଝିବା। ଇଏ ମରିଯିବେ, କଣ କରିବି? ଏ ଏ ମଉସା, ମଉସା, ଟିକେ ଶୀଘ୍ର ଥାନାକୁ ଫୋନ କଲ, ଟିକେ ଦୌଡ଼ ଦୌଡ଼। ନା ଥାନାକୁ ଯିବ? ନା ନା ନା, ଥାନାକୁ ନୁହେଁ, ଥାନାକୁ ନୁହେଁ। ତମେ ଗୋଟେ କାମ କର, ତମେ ଦମକଳ ଅଫିସ ଟିକେ ଫୋନ କଲ। ସେ ଦମକଳ ଆସିକି ଆଙ୍କ ମୁଣ୍ଡରେ ପାଣି ଢାଳୁ, ଇଏ ସବୁ ହେଇଠି ଯାଇକି ମରା ମର ଲାଗି ମଲେ।
ମୋ ସ୍ତ୍ରୀ କାଇଁ?
ଏ ତମ ସ୍ତ୍ରୀ ତା ଭିତରେ ଥିବ, ତମେ ଟିକେ ଡାକ, ଲୋକଙ୍କୁ ଡାକ।
ରୁହ, ମୁଁ ଆଗେ ମୋ ସ୍ତ୍ରୀ କି ଖୋଜେ। ଗଣ୍ଡଗୋଳ ଲାଗିଲାଣି ତୁମ ଭିତରେ, କୁଆଡେ ମାରି ମୁରି ଦବ। ମୋର ସ୍ତ୍ରୀ ଦରକାର।
ଏ ସ୍ତ୍ରୀ ଦରକାର ଯେ, ହେଲେ ଇଆଡ଼େ ଟିକେ ଶୁଣ ଟିକେ ମଉସା। ଓ ପଳେଇ ଆସ, ପଳେଇ ଆସ, ତମେ ଯାଉଥିଲୁ କଣ କରିବି? ମରିଗଲା ରେ, ଇରେ ଇଏ ମାରି ପକେଇଲେ ରେ।
ଆଶ୍ରମର ଶୃଙ୍ଖଳା ଭଙ୍ଗ କରନି। ଯାଅ, ଚୁପଚାପ ଭିତରକୁ ଯାଅ, ଯାଅ କହୁଛି।
ୟା କଥା ମାନି କ'ଣ ସବୁ ଚୁପଚାପ ଚାଲିଗଲେ? ଇଏ ସମସ୍ତଙ୍କୁ ହାତ କରିସାରିଲାଣି। ହଁ, ହେଇ ସେ ବୁଢ଼ା ମରିଗଲା। ଏଇ ସେ ବୁଢ଼ାକୁ ମୋତେ ପାଣି ଦିଅ। ଏ ସେ ବୁଢ଼ା ମରିଗଲା ନା କ'ଣ ଦେଖ। ବୁଢ଼ା ବଞ୍ଚିଛି। ଏଇ ପାଗିଳି ତାରି ସ୍ତ୍ରୀ କଣ କରିବ କହିଲ? ପାଗିଳି ମାଗିଳି ଆସିକି ଏ ଆଶ୍ରମର। ମହାରାଜ, ତମକୁ ଜୁହାର, ତମ ଚାରି ଖୁରାକୁ ଜୁହାର। ମୋର ଆଉ ଏ ଆଶ୍ରମ ଦରକାର ନାହିଁ ନା, ମୁଁ ଆଉ ଏ ଆଶ୍ରମ କଥା ବୁଝିପାରିବି ନାହିଁ। ତମେ ତମର ସେକ୍ରେଟାରୀ ପ୍ରେସିଡେଣ୍ଟ, ତମେ ତମର ଯାହା ହଉଛ ହୁଅ, ମତେ ଆଜିଠୁ ଛୁଟି ଦିଅ, ମୁଁ ଆଉ ରହିପାରିବିନି। ଯାଅ।
ଏଗୁଡ଼ାକ minor case sir.
Minor case? ହଉ, ଯଦି ମାଇନର କେସ୍, ଏଇ ମଉସାଙ୍କ କଥା ଟିକେ ବୁଝିଲ। ଏଇଟା ମାଇନର କେସ୍ କି ମେଜର କେସ୍ ମୁଁ ଜାଣିପାରୁନି। ମୁଁ ଭାବୁଛି ପ୍ରାୟ ମାଇନର କେସ୍, ଏଟା ତମେ ବୁଝିପାରିବ। ମଉସା, କ'ଣ ହେଲା ମଉସା? କ'ଣ ଚଟୁଆ ଖସିଗଲେ ନା? ଯା ହଉ ମଉସା, ଶୁଣ ମଉସା, ଆପଣ କେବଳ ଆଗକା ଲୋକ ବୋଲି ଏତେ ଗୁଡ଼େ ଖାଇକି ସମ୍ଭାଳିଗଲେ। ମୁଁ ଦେଖିକି ମୋ ଆଖିରୁ ସୋରିଷ ଫୁଲ ବାହାରି ଯାଇଥିଲା। ହଉ ଶୁଣ, ଇଏ ହେଲେ ଆଶ୍ରମର ମେନ୍ ଲୋକ, ଇଏ ତମ ସ୍ତ୍ରୀ ଆଣିକି ଦେବେ।
ମୋ ସ୍ତ୍ରୀ?
ନା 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 ନା, ଇଏ ତମ ସ୍ତ୍ରୀ ନୁହେଁ, ଇଏ ସ୍ତ୍ରୀ, ଇଏ ହେଲେ ଆଶ୍ରମର ମେନ୍ ଲୋକ, ସବୁ କଥା ବୁଝୁଛନ୍ତି।
ନା ରେ, ଇଏ ମାନେ ମୁଖ୍ୟ ପୁରୋଧା।
ହଁ, ସେ କ'ଣ କେଜାଣି ଧା ଫା କ'ଣ ହେଇଥିବ, ସେ ତାଙ୍କୁ କୁହ ତମ ସ୍ତ୍ରୀକି ଆଣି ଖୋଜିକି ଦେବେ।
ତୁ ଆଉ ପାରିବୁନି ନା ରେ?
ମୁଁ ଯାଉଛି, ଗଗରେ ଖଣ୍ଡ ପାଣି ମୁଣ୍ଡରେ ଢାଳି ହେଇ ପଡ଼େ, ମୋ ମୁଣ୍ଡ ହିଟ୍ ହେଇଗଲାଣି।
ଓ ବାବୁ, କ'ଣ ହେଲା ତମର? ଏଠି କୁଆଡ଼େ ଆସିଛ?
ମୋ ସ୍ତ୍ରୀ।
ହେ, ଏଠି କ'ଣ ସ୍ତ୍ରୀ ବଣ୍ଟା ହଉଛି? ଏଇଠିକି ଚାଲି ଆସିଲ, ଦେଖିବ ନା?
ହଁ ବାବୁ, ତମେ କ'ଣ ଓଲଟି ମୋ ଉପରେ ଗରମ ହେଲଣି? ହଁ, ତମେ ସବୁଦିନ ଆମ ଘରକୁ ଯାଉନଥିଲ? ତମେ ମୋ ସ୍ତ୍ରୀ କି ଶିଖେଇ ବୁଝେଇ ଏଠିକି ନେଇ ଆସିନ। ଏଇ ଘର ଭଙ୍ଗା ଲୋକ।
ଓ ବାବୁ, କଥା କହୁ କହୁ କ'ଣ ବେଲାଇନ କଥାବାର୍ତ୍ତା ଆରମ୍ଭ କଲୁଣି? ଏଠୁ ଯିବ ନା ପୁଲିସ ଡାକିବି? ର ତ ସ୍ତ୍ରୀ, ଏ ଯୋଉ ବୟସ ନେଇକି ମାନେ ଫିଗର ନେଇକି ଆଇଛୁ, ବୁଢ଼ା କାଳରେ ସ୍ତ୍ରୀ ଖୋଜିବୁ। ର ର ର ତ ଦଉଛି। ହ୍ୟାଲୋ, କିଏ ଏସ୍ପି କହୁଛନ୍ତି? ହଁ ହଁ, ମୁଁ ମହାରାଜ କହୁଛି। ଆମ ଆଶ୍ରମକୁ ଟିକେ ଶୀଘ୍ର ଆସିଲେ। ର ତ ସ୍ତ୍ରୀ।
ଗଣ୍ଡେ ଛଅଟା ଏସ୍ପି ଯେମିତି ତାର ବୋଲ ହାକ।
ଓ ବାବୁ, ବାଜ୍ୟ କଥାବାର୍ତ୍ତା କରି ସମୟ ନଷ୍ଟ କରନା କହୁଛି। ଆଉ ତମେ ଯୋଉ ଭୁଲ କରିଛ, ତମକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେଇଯାଇପାରେ।
ଆଉ ମୁଁ କ'ଣ କରିଛି କି?
ଏ ବୃଦ୍ଧ ବୟସରେ ଗୋଟେ ଅଳ୍ପ ବୟସିକା ଝିଅକୁ ବାହାଇ ନାରୀ ଜାତିର ସମ୍ମାନ ନଷ୍ଟ କରୁଛ, ଦଫା ନମ୍ବର 810।
ଆମ ବୋପାଲୋ।
ତାକୁ ମାନସିକ ଯନ୍ତ୍ରଣା ଦେଇ ଗୋଟେ ପାଗଳି ସଜେଇଛ, ଦଫା ନମ୍ବର 912।
ଆମ ବୋପାଲୋ।
ତାକୁ ମାଡ଼ ଗାଳି ଦେଇ ଘର କୋଣରେ ବାନ୍ଧି ରଖିଥିଲ, ଦଫା ନମ୍ବର 1120।
ଆମ ବାପା ରେ, ବାପା ରେ, ବାପା।
କଣ କଣ?
ବାପା ରେ, ତୋ ଗୋଡ଼ ତଳେ ପଡୁଛି ରେ।
ଓହୋ।
ବାପା, ତୋ ଗୋଡ଼ ତଳେ ପଡୁଛି ରେ ବାପା, ଆଉ ଦଫା ବଢାନା ରେ ବାପା। ବାପା ରେ।
କଣ?
ତୁ ଛୋଟିଆ ମଣିଷ ଖଣ୍ଡେ ହେଲେ କ'ଣ ହବ? ତୋ ବିଷ ଜ୍ୱାଳାରେ ଭଲ ଭଲ ଲୋକ ଗାଁ ଗଣ୍ଡା ଛାଡ଼ି ପଳେଇ।
ଆଉ ତମେ ପଳଉନ?
ହଁ, ମୁଁ ପଳେଇବି।
ଯା।
ମୁଁ ଏ ବୁଢ଼ା ବୟସରେ ଫାଶୀ ଖୁଣ୍ଟରେ କାହିଁ ଚଢ଼ିମି କହିଲୁ? ତୁ ବା କହିଲୁ ଫାଶୀରେ ଚଢ଼େଇ ଦେବୁ। ମୋର ଆଉ ସ୍ତ୍ରୀ ଫ୍ରି ଆଉ କେହି ଦରକାର ନାହିଁ, ମୁଁ ମୋର ଯାଉଛି।
ଯା।
ଯାଉଛି ରେ।
ହଁ।
ହଉ, ମୁଁ ଯାଉଛି ବାପାଲୋ।
କ'ଣ?
ଗଲାବେଳେ ଟିକେ ଦିଅନ୍ତୁନୁ।
କ'ଣ?
ଦେ ଟିକେ।
ଏ କ'ଣ?
ଦେ।
କ'ଣ ପାଇଁ ପଚାରୁଛି?
ତୋ ପାଦ ଧୂଳି।
କ'ଣ ହବ?
ଦଉନୁ, ମୁଁ କହିବି।
ହଁ, ନେଇକି ଗଲ।
ର, ର।
ବୁଝିଲ ମଉସା, ତମର ଦୋଷ ହଁ, ସେଇ ତ ଢେରେ ଆଉ ସେତିକି କ'ଣ?
ଏତିକି ହଉ। ବାପାରେ।
କ'ଣ ହେଲା?
ଆକୁ ମୁଁ ନେଇ ଯାଉଛି, ଆମ ଗାଁ କୂଅରେ ପକେଇଦେବି। ସବୁ ମାଇକିନା ଟିକେ ଟିକେ ପାଇବେ।
ଆଉ ତା ସାଙ୍ଗରେ ତମେ ବି ପାଇଦେବ ଆଉ। କାହିଁକିନା ଏ ଯୋଉ ବୃଦ୍ଧ ବୟସର ସ୍ତ୍ରୀ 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 ପ୍ରେମ ଉଛୁଳି ପଡୁଛି, ଆଉ ସେ ଦୋଷଟା ତମର କଟି।
ହଉ ବାପା।
ହଁ।
ହଉ ରେ, ହଉ। ମୁଁ ଯାଉଛି। ନମସ୍କାର।
ବାଏ। ବୁଢ଼ା ରଙ୍ଗ ଦେଖାଉଛି, ଆଉ ଯଦି ଅଧିକ କଥା କହିଥାନ୍ତା, ଦେଇଥାନ୍ତି ତା ଗାଲକୁ ଏକ ଚଟକଣା, ବୁଢ଼ା 8 ଦିନ ପର୍ଯ୍ୟନ୍ତ ଖାଇପାରିନଥାନ୍ତା। ଓହୋ। ହ୍ୟାଲୋ, କିଏ? ଟିକି? ହଁ, କ'ଣ ହେଇଛି? ମୁଁ ଯିବି? ଏ ନା ନା, ଆଶ୍ରମ ପ୍ରବଳ ଭିଡ଼ ଅଛି, ଆଶ୍ରମ ଛାଡ଼ି ଗୋଟେ ମିନିଟ୍ ବି ମୁଁ କୁଆଡ଼େ ଯାଇପାରିବିନି। ଓହୋ, ମୋତେ କାହିଁକି ବିରକ୍ତି କରୁଛ କହିଲ? ମୋ କଥା ଶୁଣ, ତମର ଯଦି ଆସିବାର ଇଚ୍ଛା ଅଛି ତାହେଲେ ଆମ ଆଶ୍ରମକୁ ପଳେଇ ଆସ, ନହେଲେ ସେଇ ଘରେ ପଡ଼ି ରହି ସଉତୁଣୀ ପାଖରୁ ମାଡ଼ ଗାଳି ଖାଉଥାଅ। କ'ଣ ହେଲା? ହଁ, ତମେ ଆଜି ଭିତରେ ପଳେଇ ଆସ, କ'ଣ ହବ ନ ହବ ସେ କଥା ମୁଁ ବୁଝିବିନି। ହଁ, ଟିକି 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 ଟିକି।
ଟିକି ଟିକି।
ଅସୁବିଧା କ'ଣ ହେଲା ସାର୍?
କ'ଣ ଅସୁବିଧା ହେଲା? ଇଆଡ଼େ ଘଡ଼ିକି ଘଡ଼ି ନିଆଁ ଜଳୁଛି, ଇଏ ନିଆଁକୁ ମୁଁ ଲିଭେଇ ପାରୁନି। ଆହୁରି ଫୋନ କରି ଡାକୁଛି, କହିଲା ମହିଳାମାନେ ସବୁ ଆଶ୍ରମକୁ ପଳେଇ ଆସ, ସବୁ ଆଶ୍ରମକୁ ପଳେଇ ଆସ। ଅୟୋ ମହାରାଜ, ତମେ ସବୁ ଏତେ ଖବର କେମିତି ପାଉଛ କି ଓ?
ଏଗୁଡ଼ାକ ମାଇନର କେସ୍ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେସବୁ ଖବର ଆପେ ଆପେ ଆସି ପହଞ୍ଚିଯିବ। ତା ଛଡ଼ା ଆଶ୍ରମର ଯେତେ ଆଶ୍ରିତା ବଢ଼ିବେ, ସେମାନଙ୍କୁ ସମ୍ଭାଳିବା ଦାୟିତ୍ୱ ମୋର।
ଏଇ, ଏ ପାଗଳି ମାରିଦିଏ ରେ। ଏଇ,
ଯାଅ ଯାଅ ଯାଅ, ସମ୍ଭାଳେ ଯାଅ, ସମ୍ଭାଳିବ ଯାଅ ଲାଗିଲେ।
ସାଇଲେଣ୍ଟ। ସାର୍, ଦେଖିଲେ ତ, ଏସବୁ ମାଇନର କେସ୍।
ଏ ମହାରାଜ କି କୋଉ ଗ୍ରହ ନକ୍ଷତ୍ରରେ ଜନ୍ମ କେଜାଣି? ଏଁ, ହାଣ୍ଡିଏ ଅମୃତକୁ ସାଙ୍ଗେ ସାଙ୍ଗେ ଠୋପେ ବିଷ ପକେଇ ଦେଇ ନିଆଁ ଲଗେଇଦେବ। ନା ନା, ଇଏ କୋଉ ପାରିହେବନି। ଇଏ ଯୋଉ ଆକାର ଫୋନ କରିକି ଡାକିଲାଣି, କହିଲା ପଳେଇ ଆସ। ନା, ପ୍ରକୃତରେ ଯେଉଁମାନେ ଆଶ୍ରିତ ହେବା ପାଇଁ ଯୋଗ୍ୟା ସେଇମାନଙ୍କୁ ଛାଡ଼ିକି ଏଇ ଯେଉଁ ଗଣ୍ଡେ ଛଅଟା ମୋବାଇଲ ଧରିକି ବୁଲୁଛନ୍ତି, ତାଙ୍କୁ ସବୁ ବାହାର କରିବି। ଏଗୁଡ଼ାକ ମୁହାଁ ଚାହିଁବି ନାହିଁ, ଆଙ୍କ ଜାତି ସେଇଆ।